Hello students, welcome to my channel DR Study Point. ପିଲାମାନେ, ଆଜି ଆମେ TBW ଟେଷ୍ଟର ଜ୍ୟାମିତିର ସାଦୃଶ୍ୟ ଚାପ୍ଟରର MCQ question ଗୁଡ଼ିକୁ ଡିସ୍କସନ୍ କରିବା। 2022-23 ମସିହାର ଯେଉଁ SA2 exam ଆସୁଛି, ତା ପାଇଁ MCQ question discussion କରିବା। ତାହେଲେ ଆଉ ଡେରି ନକରି ଚାଲ ପ୍ରଥମ କୋଶ୍ଚିନ୍ଟି କ'ଣ ଅଛି ଦେଖିନେବା। ତା ଆଗରୁ ପିଲାମାନେ, ତମେ ପ୍ରଥମ କରି ଯଦି ମୋ ଚ୍ୟାନେଲକୁ ଭିଜିଟ୍ କରୁଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଗୁଡ଼ା ଅପଲୋଡ଼ କରିବି ତମ ପାଖକୁ ନୋଟିଫିକେସନ୍ ଯିବ ଆଉ ତମେ ପ୍ରଥମେ ତାକୁ ଦେଖିପାରିବ ଆଉ ସେ ଭିଡ଼ିଓର ଫାଇଦା ତମେ ଉଠାଇ ପାରିବ। ଆଉ ଭିଡ଼ିଓଟିକୁ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରିବାକୁ ଭୁଲ ନାହିଁ। ତାହେଲେ ଚାଲ ପ୍ରଥମ କୋଶ୍ଚିନ୍ କ'ଣ ଦେଖିବା। ପ୍ରଥମ କୋଶ୍ଚିନ୍ ଦେଇଛି, ଦୁଇଟି ସଦୃଶ୍ୟ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ 16:25 ହେଲେ ସେହି ତ୍ରିଭୁଜ ଦ୍ୱୟର ଅନୁରୂପ ବାହୁର ଅନୁପାତ କେତେ ସେମି? ଦେଖ ପିଲାମାନେ, ଏଇଠି ହେଲା ଗୋଟେ ତ୍ରିଭୁଜ ABC ଆଉ ଗୋଟେ ହେଲା ତ୍ରିଭୁଜ DEF। ଏଇ ଦିଟାଙ୍କ ତ୍ରିଭୁଜର ଯେହେତୁ ତ୍ରିଭୁଜ କୋଶ୍ଚିନ୍ ଦେଇଦେଇଛି, ତ୍ରିଭୁଜ ଦୁଇଟି ହେଉଛି ସାଦୃଶ୍ୟ। ସଦାବେଳେ ପିଲାମାନେ କୋଶ୍ଚିନ୍ରେ ତମେ ଦେଖିବ ତ୍ରିଭୁଜ ଦୁଇଟି ସାଦୃଶ୍ୟ ଦେଇଛି ନା ନାହିଁ। ତାହେଲେ ତ୍ରିଭୁଜ ଦୁଇଟି ସାଦୃଶ୍ୟ ହେଲେ ତାଙ୍କର କ୍ଷେତ୍ରଫଳର ଅନୁପାତ ବାହୁର ଅନୁରୂପ ବାହୁର ବର୍ଗ ଅନୁପାତ ସହିତ ସମାନ। ଏଟା ହେଉଛି ଫର୍ମୁଲା। ତାହେଲେ ଅନୁରୂପ ବାହୁ ଏବିର ଅନୁରୂପ ବାହୁ ହେଉଛି DE। ତାହେଲେ ତ୍ରିଭୁଜ ABC ର କ୍ଷେତ୍ରଫଳ ବାଇ ତ୍ରିଭୁଜ DF ର କ୍ଷେତ୍ରଫଳ ସମାନ AB Bai DE ର ବର୍ଗ। ତାହେଲେ ଆମେ ତ୍ରିଭୁଜ ABC ର କ୍ଷେତ୍ରଫଳ 16, ତ୍ରିଭୁଜ DF ର କ୍ଷେତ୍ରଫଳ 25 ଦେଇଛି ପ୍ରଶ୍ନରେ। ତାହେଲେ ଏ ସ୍କୋୟାରଟା ସେପଟୁ ଆସିଲେ ରୁଟ୍ ଓଭର ହେଇଯିବ। 16 ଆଉ 25 ଓଭର ରୁଟ୍ ଓଭର ହେଇଗଲେ ସେପଟେ ରହିଯିବ AB Bai DE। 16 ଆଉ 25 ହେଉଛି 4 ବାଇ 5 ସମାନ AB Bai DE। ତାହେଲେ 4:5 ସମାନ AB Bai AB ଅନୁପାତ DE। ତାହେଲେ ଅନୁରୂପ ବାହୁର ଅନୁପାତ ବାହାରି ପଡ଼ିଲା 4:5। ତାହେଲେ ଦେଖ, ଏଠି ଅପସନ୍ ଏ ଦେଇଛି ରାଇଟ୍ ଆନ୍ସର। 2 ନମ୍ବର କୋଶ୍ଚିନ୍ ପିଲାମାନେ କ'ଣ ଦେଇଛି ନା, ଦୁଇଟି ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ 16:9 ହେଲେ ଉକ୍ତ ତ୍ରିଭୁଜ ଦ୍ୱୟର ଅନୁରୂପ ବାହୁ ଯୋଡ଼ାର ଦୈର୍ଘ୍ୟର ଅନୁପାତ କେତେ ହେବ? ତାହେଲେ ଦେଖ, ଦୁଇଟି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ, ସମବାହୁ ତ୍ରିଭୁଜ ମାନେ ଦୁଇଟି ତ୍ରିଭୁଜ ସମବାହୁ, ତାହେଲେ ତାର ସବୁ କୋଣ ସମାନ 60 60 ହବ। ତାହେଲେ ବିପରୀତ କୋଣ ଗୁଡ଼ା ସମାନ, ତାହେଲେ ଏଠି ତ୍ରିଭୁଜ ଦୁଇଟି ସାଦୃଶ୍ୟ ହେଇଯିବେ। କିନ୍ତୁ ଏଠି ପ୍ରଶ୍ନରେ କୋଉଠି ଦେଇନି ତ୍ରିଭୁଜ ଦୁଇଟି ସାଦୃଶ୍ୟ ବୋଲି। ତେଣୁକରି ଆମେ ଜାଣିଲେ ତ୍ରିଭୁଜ ଦୁଇଟି ସାଦୃଶ୍ୟ ହେଇଗଲା, ତାହେଲେ ଆମେ ତାର ଫର୍ମୁଲା ପୁଟ୍ କରିବା। ୟା ପୂର୍ବ କୋଶ୍ଚିନ୍ଟି ଯେପରି କରିଥିଲେ ସେଇଭଳି ଆମେ ଲେଖିପାରିବା, ତ୍ରିଭୁଜ ABC ର କ୍ଷେତ୍ରଫଳ ବାଇ ତ୍ରିଭୁଜ DF ର କ୍ଷେତ୍ରଫଳ AB Bai DE ର ବର୍ଗ। ତାହେଲେ ଏଠି 16 ବାଇ 25 ଦେଇଥିଲା, କିନ୍ତୁ ସେଠି ଦେଇଛି 16 ବାଇ 9। ତାହେଲେ ସ୍କୋୟାରଟା ଯାଇକି 16 ଆଉ 9 ଉପରେ ରୁଟ୍ ଓଭର ହେଇଗଲେ AB Bai DE ହେଇଯିବ 4:3। ତାହେଲେ ଅନୁରୂପ ବାହୁର ଅନୁପାତ ହେଇଯିବ 4:3, ଯୋଉଟା ଅପସନ୍ ଏ ରେ ଦେଇଛି। ତାପରେ 3 ନମ୍ବର କୋଶ୍ଚିନ୍ ଦେଇଛି, ତ୍ରିଭୁଜ PQR ରେ PQ ସମାନ 6 ସେମି, QR ସମାନ 8 ସେମି ଏବଂ ତ୍ରିଭୁଜ ABC ରେ AB ସମାନ 9 ସେମି। ତ୍ରିଭୁଜ PQR ସାଦୃଶ୍ୟ ତ୍ରିଭୁଜ ABC ହେଲେ BC ସମାନ କେତେ ସେମି? ତାହେଲେ ଦେଖ, ତ୍ରିଭୁଜ PQR ନେଇଛେ, ତ୍ରିଭୁଜ ABC ନେଇଛେ। ଯେହେତୁ କୋଶ୍ଚିନ୍ ଦେଇଦେଇଛି ତ୍ରିଭୁଜ ଦୁଇଟି ସାଦୃଶ୍ୟ ବୋଲି, PQ ଦେଇଛି 8 ସେମି, QR ଦେଇଛି, ସରି ପିଲାମାନେ, PQ ଦେଇଛି 6 ସେମି, QR ଦେଇଛି 8 ସେମି, AB ଦେଇଛି 9 ସେମି। ଆମେ ଜାଣିଛେ ତ୍ରିଭୁଜ ଦୁଇଟି ଯେତେବେଳେ ସାଦୃଶ୍ୟ ହେଇଯିବେ, ତାଙ୍କର ଅନୁରୂପ ବାହୁ PQ Bai AB ସମାନ QR Bai BC ହବ। ତାହେଲେ ଏଠି ଆମେ ପକେଇଲେ PQ Bai AB ସମାନ QR Bai BC। ତାହେଲେ PQ ହେଉଛି 6, AB ହେଉଛି 9, ସମାନ QR ହେଉଛି 8 ବାଇ BC। Cross multiplication କଲେ 6 ଇଣ୍ଟୁ BC ସମାନ 8 ଇଣ୍ଟୁ 9। ତାହେଲେ 6ଟା ଏଠି ଗୁଣା ହେଇଛି, 6ଟା ଆସିଲେ ଏପଟକୁ ହରା ହେଇଯିବ, କଟିଗଲେ ବାହାରି ପଡ଼ିବ 12 ସେମି। ତାହେଲେ BC ର ମୂଲ୍ୟ ପିଲାମାନେ ବାହାରି ପଡ଼ିଲା 12 ସେମି। ସେ ପଚାରିଛି BC ର ମୂଲ୍ୟ କେତେ ସେମି। ତାହେଲେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ତାପରେ 4 ନମ୍ବର କୋଶ୍ଚିନ୍ ଦେଖିବା। 4 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା ଦେଖ, ଦତ୍ତଚିତ୍ରରେ ତ୍ରିଭୁଜ GHK ସାଦୃଶ୍ୟ ତ୍ରିଭୁଜ PQR, ନିମ୍ନସ୍ଥ କେଉଁ ଅନୁପାତଟି ସମାନ ନୁହେଁ? ତାହେଲେ ଦେଖ, ତ୍ରିଭୁଜ ଦୁଇଟି ସାଦୃଶ୍ୟ ହେଲେ ତାଙ୍କର ପରିସୀମାର ଅନୁପାତ ବାହୁର ଅନୁପାତ ସହିତ ସମାନ। GH ଆଉ PQ ହେଉଛି ଅନୁରୂପ ବାହୁ, ତାହେଲେ ଏଟା ହେଉଛି ଠିକ। ତାହେଲେ ତାଙ୍କର ମଧ୍ୟମର ଅନୁପାତ ତାଙ୍କର ବାହୁର ଅନୁପାତ ସହିତ ସମାନ ନୁହଁ ପିଲାମାନେ, ତାଙ୍କର ମଧ୍ୟମର ଅନୁପାତ ବାହୁର ଅନୁପାତ ସହିତ ସମାନ ନୁହେଁ। ସମଦ୍ୱିଖଣ୍ଡକର ଅନୁପାତ ବାହୁର ଅନୁପାତ ସହିତ ସମାନ ହେବ, କିନ୍ତୁ ମଧ୍ୟମର ଅନୁପାତ ବାହୁର ଅନୁପାତ ସହିତ ସମାନ ହେବ ନାହିଁ। ତେଣୁକରି ଅପସନ୍ ବି ହେଉଛି ପିଲାମାନେ ରାଇଟ୍ ଆନ୍ସର। 5 ନମ୍ବର କୋଶ୍ଚିନ୍ ଦେଇଛି, ଦତ୍ତଚିତ୍ରରେ ଥିବା ତ୍ରିଭୁଜ PQR ରେ XY ସମାନ୍ତର PQ, PM ଅନୁପାତ PR 2.5 ଏବଂ QN 4 ସେମି ହେଲେ NAR କେତେ ସେମି ପଚାରିଛି। ତ ପିଲାମାନେ, ଯେତେବେଳେ ଏଇଭଳି କୋଶ୍ଚିନ୍ ଦେଇଥିବ, ଆମର ଫର୍ମୁଲା ଅଛି, PQ ଯେତେବେଳେ XY ସହିତ ପାରାଲାଲ ହୁଏ, ସେତେବେଳେ ଆମର ଫର୍ମୁଲା ତିନୋଟି ଫର୍ମୁଲା ହୁଏ। ସେ ତିନିଟାଙ୍କ ଫର୍ମୁଲା ହେଉଛି କ'ଣ ନା ହୁଏ PM by PR। ଦେଖ, ସେପଟରୁ PM ନେଲା, ଆମେ ଏପଟୁ QN ନେଇପାରିବା, QN by QR। ସେଇଭଳି ଆମେ ଲେଖିପାରିବା ଆଉ ଗୋଟେ ଫର୍ମୁଲା, PM by MAR ସମାନେ QN by NAR। ଦେଖ ପିଲାମାନେ, ଫର୍ମୁଲା ଗୁଡ଼ିକୁ ତମେ ଭଲକି ମନେ ରଖିବ। ମୁଁ ଏଇ ସାଦୃଶ୍ୟ ତ୍ରିଭୁଜର ଜ୍ୟାମିତିର ସାଦୃଶ୍ୟତାର ଫର୍ମୁଲା ମୁଁ ଭିଡ଼ିଓ କରିଦେଇଛି। ଏଇ ଭିଡ଼ିଓର I ବଟନରେ ମୁଁ ସେଇ ଭିଡ଼ିଓଟିକୁ ଦେଇଦେବି, ତମେ ଯାଇକି ଫର୍ମୁଲା ଗୁଡ଼ିକୁ ଦେଖି ଭଲରେ ବୁଝିଯିବ। ଆଉ ଗୋଟେ ଫର୍ମୁଲା ହେଉଛି MAR by PR, ସେଭଳି NAR by QR। ଏଭଳି ତିନିଟି ଫର୍ମୁଲା ହେବ। ଯେହେତୁ ଆମ ପାଖରେ PM by PR ଦେଇଛି 2:5, ସେଥିପାଇଁ ଆମେ PM by PR ସମାନ QN by QR formula ନେବା। କିନ୍ତୁ ସେ ପଚାରିଛି NAR ର ମୂଲ୍ୟ କେତେ। ତାହେଲେ ଚାଲ ଏହାର ଫର୍ମୁଲାଟିକୁ ସଲ୍ଭ କରିବା, ଗଣିତଟିକୁ। ତାହେଲେ PM ଦେଇଛି କେତେ? PM by PR ଦେଇଛି 2/5। QN ଦେଇଛି ପିଲାମାନେ କେତେ ନା 4 ସେମି। ତାହେଲେ QR କେତେ ଆମେ ବାହାର କରିବା। ବୁଝିହେଲା ତ ପିଲାମାନେ? ତାହେଲେ ଆମେ ଏଇଠି କ୍ରସ୍ ମଲ୍ଟିପ୍ଲିକେସନ କରିଦେବା, 2 into QR is equal to 4 into 5। ତାହେଲେ ଦୁଇଟି QR ରେ ଗୁଣା ହେଇଛି, ସେପଟୁ ଗଲେ ହରା ହବ। ତାହେଲେ 4 ଗୁଣନ 5 is equal to 2। 2ରେ 4 କଟିଗଲେ ବାହାରିଲା 2। ତାହେଲେ QR ବାହାରି ପଡ଼ିଲା ଆମର 10 ସେମି। ତାହେଲେ ଯେହେତୁ QR ହେଲା 10 ସେମି, କିନ୍ତୁ ସେ ପଚାରିଛି NAR କେତେ, ତାହେଲେ NAR କେମିତି ବାହାରିବ ନା NAR ହେଉଛି ପିଲାମାନେ ଦେଖ, QR ରୁ QN କୁ ଫେଡ଼ିଦେଲେ ଆମର NAR ବାହାରି ପଡ଼ିବ। ତାହେଲେ QR ଫେଡ଼ାଣ NQ। ତାହେଲେ QR ହେଉଛି ପିଲାମାନେ 10 ସେମି, NQ ଦେଇଛି 4 ସେମି। ଦେଖ, ଏଇଠି NQ ଦେଇଛି କୋଶ୍ଚିନ୍ରେ 4 ସେମି, ଫେଡ଼ିଦେଲେ କେତେ ବାହାରି ପଡ଼ିଲା ନା 6 ସେମି। ତ ବୁଝିପାରିଥିବ ମୁଁ ଭାବୁଛି ଗଣିତଟିକୁ। ତାହେଲେ ଏଠି ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର। 6 ନମ୍ବର କୋଶ୍ଚିନ୍କୁ ଏବେ ପିଲାମାନେ ଆମେ ଯିବା। 6 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା ତ୍ରିଭୁଜ ABC ରେ AD ଓ BE ଯଥାକ୍ରମେ BC ଓ AC ବାହୁ ପ୍ରତି ଲମ୍ବ। AD ଓ BE ର ଛେଦବିନ୍ଦୁ P ହେଲେ ତ୍ରିଭୁଜ AP କେଉଁ ତ୍ରିଭୁଜ ସହ ସଦୃଶ୍ୟ? ଦେଖ ପିଲାମାନେ, AD ଆଉ BE ଦୁଇଟି ଲମ୍ବ। ଲମ୍ବ ହେଲା ମାନେ ଏଇ କୋଣ 90 ଡିଗ୍ରୀ, ଏଇ କୋଣ ବି 90 ଡିଗ୍ରୀ, ସେଭଳି ଏ କୋଣ 90 ଡିଗ୍ରୀ, ଏ କୋଣ 90 ଡିଗ୍ରୀ। ଦେଖ, ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ପ୍ରତୀପ କୋଣ ମାନେ ସମାନ। ତେଣୁକରି APE କୋଣ ଆଉ BPD କୋଣ, ଏଇ ଦୁଇଟା କୋଣ ହେଉଛନ୍ତି ପ୍ରତୀପ କୋଣ। ତାହେଲେ ଏ ପ୍ରତୀପ କୋଣ ଦୁଇଟାଙ୍କ ସମାନ, ଆଉ ଏଇ କୋଣ 90 ଡିଗ୍ରୀ, ଏଇ କୋଣ 90 ଡିଗ୍ରୀ, ତେଣୁ ଏଇ କୋଣ ସହିତ ଏଇ କୋଣଟା ସମାନ ହେଇଗଲା। ଆଉ ରହିଲା PAE କୋଣ ଆଉ PBD କୋଣ। ତେଣୁକରି ସାଦୃଶ୍ୟ ତ୍ରିଭୁଜରେ ଯେତେବେଳୁ ଦିଟା ବିପରୀତ କୋଣ ସମାନ ହେଇଗଲା, ତାହେଲେ ତୃତୀୟ କୋଣ ସମାନ ହୋଇଯାଏ ଅଟୋମେଟିକାଲି। ତାହେଲେ ତୃତୀୟ କୋଣ ଯେହେତୁ ସମାନ ହେଇଗଲା, ତାହେଲେ କୋ କୋ ସଦୃଶ୍ୟ ଅନୁସାରେ ତ୍ରିଭୁଜ ଦୁଇଟି ସାଦୃଶ୍ୟ। ତାହେଲେ ସେ ପଚାରିଛି APE ତ୍ରିଭୁଜ କେଉଁ ତ୍ରିଭୁଜ ସହ ସଦୃଶ୍ୟ? ତାହେଲେ ତମେ ଲେଖିପାରିବ ତ୍ରିଭୁଜ BPD ସହିତ ସଦୃଶ୍ୟ। ମୁଁ ଭାବୁଛି ପିଲାମାନେ ତମେ ଏଟାକୁ ବୁଝିପାରିଥିବ। ତାପରେ 7 ନମ୍ବର କୋଶ୍ଚିନ୍ ଦେଇଛି। 7 ନମ୍ବର କୋଶ୍ଚିନ୍ଟା ପିଲାମାନେ ଦେଇଛି, ଦତ୍ତ ଚିତ୍ରରେ PS QPR କୋଣର ସମଦ୍ୱିଖଣ୍ଡକ। ତାହେଲେ QPR କୋଣର PS ହେଉଛି ସମଦ୍ୱିଖଣ୍ଡକ। ତ୍ରିଭୁଜ PQS, ତ୍ରିଭୁଜ PQS ଓ ତ୍ରିଭୁଜ PSR ର କ୍ଷେତ୍ରଫଳର ଅନୁପାତ କେତେ ସେ କହିଛି ବାହାର କରିବା ପାଇଁ। ତାହେଲେ ଦେଖ, ତ୍ରିଭୁଜ PQR ର PS ହେଉଛି ସମଦ୍ୱିଖଣ୍ଡକ। ଯଦି ଦେଖ ପିଲାମାନେ, QPR ତ୍ରିଭୁଜର P କୋଣର ସମଦ୍ୱିଖଣ୍ଡକ QR ବାହୁକୁ S ବିନ୍ଦୁରେ ଛେଦ କରୁଛି, ତାହେଲେ ତାର ଫର୍ମୁଲା ହେଉଛି, ସମଦ୍ୱିଖଣ୍ଡକ ହେଇଥିଲେ ତାର ଫର୍ମୁଲା ହେଉଛି ଯୋଉ କୋଣ ସମଦ୍ୱିଖଣ୍ଡ ହୁଏ ତାକୁ ଲାଗିଥିବା ସଂଲଗ୍ନ ବାହୁଦ୍ୱୟର ଅନୁପାତ, ତା ମାନେ PQ by PR equal to ତା ସମ୍ମୁଖୀନ ବାହୁକୁ ଯୋଉ ବିନ୍ଦୁରେ ଛେଦ କରେ ତାଙ୍କର ଅନୁପାତ, ତା ମାନେ QS by SR। ତାପରେ ସେ କହିଛି ତ୍ରିଭୁଜ PQS ର କ୍ଷେତ୍ରଫଳ ହୋଲ ବାଇ ତ୍ରିଭୁଜ PSR ର କ୍ଷେତ୍ରଫଳ। ତାହେଲେ ଦେଖ, ତ୍ରିଭୁଜ ଦୁଇଟିର PQS ଆଉ PSR ର କ୍ଷେତ୍ରଫଳର ଅନୁପାତ ବାହାର କରିବାକୁ ହେଲେ ତ୍ରିଭୁଜ ଦୁଇଟିକୁ ପ୍ରଥମେ ସାଦୃଶ୍ୟ ଆମେ କରିବା, କାରଣ ଏଠି କୋଶ୍ଚିନରେ ଦେଇନି ତ୍ରିଭୁଜ ଦୁଇଟି ସାଦୃଶ୍ୟ ବୋଲି। ତାହେଲେ ଲେଖିବା ତ୍ରିଭୁଜ PQS ଓ ତ୍ରିଭୁଜ PSR ରେ। ଦେଖ ପିଲାମାନେ, ସଦାବେଳେ ତମେ ଲକ୍ଷ୍ୟ କରିବ କୋଶ୍ଚିନରେ ତ୍ରିଭୁଜ ଦୁଇଟି ସାଦୃଶ୍ୟ ଦେଇଛି ନା ନାହିଁ, ତାହେଲେ ଆମେ ଫର୍ମୁଲା ପୁଟ୍ କରିପାରିବା। ତାହେଲେ ଏଠି ଦେଖ, PQ ଅନୁପାତ PR ଦେଇଦେଲା, QS by SR ଦେଇଦେଲା, ଅନୁରୂପ ବାହୁର ଅନୁପାତ ଦେଇଦେଲା, ଆଉ PS ହେଉଛି ସାଧାରଣ ବାହୁ। ତେଣୁକରି ତ୍ରିଭୁଜ ଦୁଇଟି ସାଦୃଶ୍ୟ ହେଇଗଲା, ତ୍ରିଭୁଜ PQS ସାଦୃଶ୍ୟ ତ୍ରିଭୁଜ PSR। ତାହେଲେ ତ୍ରିଭୁଜ ଦୁଇଟି ସାଦୃଶ୍ୟ ହେଲେ ତାର ଫର୍ମୁଲା ହେଉଛି ତ୍ରିଭୁଜ PQS ର କ୍ଷେତ୍ରଫଳ ହୋଲ ବାଇ ତ୍ରିଭୁଜ PSR ର କ୍ଷେତ୍ରଫଳ ସମାନେ ଅନୁରୂପ ବାହୁର ଅନୁପାତର ବର୍ଗ। ତାହେଲେ ଏଠି ଅନୁରୂପ ବାହୁ ଆମେ ନେବା PQ by PR, କାରଣ ଅପସନ QS by SR ଦେଇନି। ତାହେଲେ PQ by PR ର ବର୍ଗ ର ଅନୁପାତ, କିନ୍ତୁ ଅପସନରେ ତମର ଦେଖ ଏଠି ପିଲାମାନେ କୋଉଠି ବି ଦେଇନି ବର୍ଗ, ତେଣୁକରି ଆମେ ଲେଖିପାରିବା PQ ଅନୁପାତ QR। ଏଇଟା ପିଲାମାନେ QR ସେ ଦେଇଦେଇଥିଲା, ତାହେଲେ ଏଇଟା ହବ PR। ତେଣୁ ଅପସନ ଏ ହେଉଛି ରାଇଟ୍ ଆନ୍ସର। 8 ନମ୍ବର ପିଲାମାନେ କୋଶ୍ଚିନ୍ ଦେଇଛି, ତ୍ରିଭୁଜ ABC ସାଦୃଶ୍ୟ ତ୍ରିଭୁଜ PQR। ତ୍ରିଭୁଜ ABC ର ପରିସୀମା 60 ସେମି ହେଲେ କ୍ଷେତ୍ରଫଳ 81 ବର୍ଗ ସେମି ଏବଂ ତ୍ରିଭୁଜ PQR ର ପରିସୀମା 80 ସେମି ହେଲେ କ୍ଷେତ୍ରଫଳ କେତେ ବର୍ଗ ସେମି? ତାହେଲେ ସେ ପଚାରିଛି ତ୍ରିଭୁଜ PQR ର କ୍ଷେତ୍ରଫଳ କେତେ ସେମି। ତାହେଲେ ଚାଲ ପିଲାମାନେ ଗଣିତଟିକୁ ଦେଖିବା। ତାହେଲେ ଦେଖ 8 ନମ୍ବର କୋଶ୍ଚିନ୍ଟି, ତ୍ରିଭୁଜ ABC ତ୍ରିଭୁଜ PQR। ଦେଖ କୋଶ୍ଚିନ୍ରେ ପିଲାମାନେ ଦେଇଦେଇଛି ଯେ ଫାଷ୍ଟ ମୁଁ ତମକୁ କହିଥିଲି ତ୍ରିଭୁଜ ଦୁଇଟି ସାଦୃଶ୍ୟ ଦେଇଛି ନା ନାହିଁ, ତାହେଲେ ଏଠି ଦେଇଦେଇଛି କୋଶ୍ଚିନ୍ରେ ତ୍ରିଭୁଜ ଦୁଇଟି ସାଦୃଶ୍ୟ ବୋଲି। ତାହେଲେ ତ୍ରିଭୁଜ ଦୁଇଟି ସାଦୃଶ୍ୟ ହେଲେ ତାଙ୍କର ପରିସୀମାର ଅନୁପାତ ତାଙ୍କର ଅନୁରୂପ ବାହୁର ଅନୁପାତ ସହିତ ସମାନ। ମନେ ରଖ ପିଲାମାନେ ଫର୍ମୁଲାଟିକୁ, ତ୍ରିଭୁଜ ପରିସୀମାର ଅନୁପାତ ତାଙ୍କର ଅନୁରୂପ ବାହୁର ଅନୁପାତ ସଙ୍ଗେ ସମାନ। ତାହେଲେ ତ୍ରିଭୁଜ ABC ର ପରିସୀମା କେତେ ଦେଇଛି ନା ତ୍ରିଭୁଜ ABC ର ପରିସୀମା ଦେଇଛି 60 ସେମି, ଆଉ ଗୋଟେ ଦେଇଛି PQR ର 80 ସେମି। ତାହେଲେ ଏଠି ପକେଇଦେବା 60 ବାଇ 80 ସମାନେ AB by PQ।
ତାହେଲେ 0 0 କଟିଗଲା, 2 4 8, 2 3 6। ତାହେଲେ ଅନୁପାତ ବାହାରି ପଡ଼ିଲା 3:4 equal to AB by PQ। ତାପରେ ଲେଖିବ ପିଲାମାନେ, ତ୍ରିଭୁଜ ଏବିସି ର କ୍ଷେତ୍ରଫଳ। ଏଠି ଦେଖ ପିଲାମାନେ, ତ୍ରିଭୁଜ ଦୁଇଟି ଯେହେତୁ ସାଦୃଶ୍ୟ, ତାହେଲେ ତ୍ରିଭୁଜ ଏବିସି ର କ୍ଷେତ୍ରଫଳ ବାଇ ତ୍ରିଭୁଜ PQR ର କ୍ଷେତ୍ରଫଳ ସମାନ ଅନୁରୂପ ବାହୁର ବର୍ଗ ଅନୁପାତ ସହିତ ସମାନ। ଯଦି ତ୍ରିଭୁଜ ଦୁଇଟି ସାଦୃଶ୍ୟ ହୁଏ, ତାହେଲେ ଏଇଟା ହଉଛି ତାର ଫର୍ମୁଲା। ତାହେଲେ ତ୍ରିଭୁଜ ଏବିସି ର କ୍ଷେତ୍ରଫଳ ହଉଛି କେତେ ନା 81। ତ୍ରିଭୁଜ PQR ର କ୍ଷେତ୍ରଫଳ ଆମେ ବାହାର କରିବା, ମନେକର ତାକୁ ନେଇଯିବା ଏକ୍ସ। ତାହେଲେ AB by PQ ଏଠି ପିଲାମାନେ କେତେ ବାହାରିଛି ନା 3/4। ତାହେଲେ ତା ଜାଗାରେ ପୁଟ୍ କରିଦେବା 3/4 ର ବର୍ଗ। ତାହେଲେ 81 by x is equal to 3 ବର୍ଗ 9, 4 ବର୍ଗ ହେଲା 16। କ୍ରସ୍ ମଲ୍ଟିପ୍ଲିକେସନ କଲେ ତାହେଲେ 16ରେ 81 ଗୁଣା ହବ, 16 ଇଣ୍ଟୁ 81, 9ଟା ଆସିକି ତଳେ ହରା ହବ, ସେପଟେ ଯିବ ଭାରି ଏକ୍ସ। ତାହେଲେ 9 9 81, 16 9 144। ତାହେଲେ ଏକ୍ସ ହେଉଛି ତ୍ରିଭୁଜ PQR ର କ୍ଷେତ୍ରଫଳ। ତାହେଲେ ତ୍ରିଭୁଜ PQR ର କ୍ଷେତ୍ରଫଳ ଆମର ବାହାରି ପଡ଼ିଲା 144, ଯୋଉଟା ଅପସନ ନମ୍ବର ଏ ରେ ଦେଇଛି। 9 ନମ୍ବର କୋଶ୍ଚିନ୍ ପିଲାମାନେ ଦେଇଛି, ଦତ୍ତ ଚିତ୍ରରେ ABC କୋଣ ହେଉଛି 90 ଡିଗ୍ରୀ। ଦେଖ ପିଲାମାନେ, ଏଟା ଗୋଟେ ସମକୋଣୀ ତ୍ରିଭୁଜ। ତାହେଲେ BD ଲମ୍ବ ହେଉଛି AC ପ୍ରତି, BC ଦେଇଛି 12 ସେମି, CD ଦେଇଛି 9 ସେମି। ତାହେଲେ ସେ କହିଛି AD ପଚାରିଛି କେତେ ସେମି। ତାହେଲେ ଏଇଭଳି ଯଦି ପରୀକ୍ଷାରେ ପିଲାମାନେ ସମକୋଣୀ ତ୍ରିଭୁଜର ଗୋଟିଏ କୋଣର ଲମ୍ବ ତା ବିପରୀତ ବାହୁ ପ୍ରତି ହୋଇଥାଏ, ସେଇଭଳି କୋଶ୍ଚିନ୍ ପରୀକ୍ଷାରେ ପଡ଼ିଲେ କେମିତି କରିବ? ତାହେଲେ ଚାଲ ଦେଖିବା। ତାହେଲେ ଏଇ ତ ସବୁ ଆମର ଦତ୍ତ ଅଛି। ଦେଖ ପିଲାମାନେ, ଯେତେବେଳେ ଏଇଭଳି ଗୋଟେ ସମକୋଣୀ ତ୍ରିଭୁଜର ସମକୋଣରୁ ତା ବିପରୀତ ବାହୁ ପ୍ରତି ଲମ୍ବ ଥିବ, ତାର ଫର୍ମୁଲା ହେଉଛି BC ର square is equal to CD into AC। ମନେ ରହିଲା ପିଲାମାନେ? BC ର square is equal to CD into AC। ତାହେଲେ ଆମର BC ର ମୂଲ୍ୟ ସେ କହିଛି AD ର ମୂଲ୍ୟ ବାହାର କର। ତେଣୁକରି BC ଦେଇଛି 12 ସେମି, 12 ମୂଲ୍ୟ ପକେଇଦେବା, CD ଦେଇଛି 9 ଇଣ୍ଟୁ AC। ତାହେଲେ 12 ବର୍ଗ, 12 ଇଣ୍ଟୁ 12 ବାଇ 9 ଇକ୍ୱାଲ ଟୁ AC। ତାହେଲେ 3 3 9, 3 4 12, 3 4 12, 4 4 16। ତାହେଲେ ଦେଖ ପିଲାମାନେ, AC ବାହାରି ପଡ଼ିଲା 16 ସେମି, କିନ୍ତୁ ସେ ପଚାରିଛି AD ର ଦୈର୍ଘ୍ୟ କେତେ। ତାହେଲେ AD ହେଉଛି AC ଫେଡ଼ାଣ DC। AC ହେଲା 16, DC ହେଲା 9। ତାହେଲେ କେତେ ବାହାରିଲା? AD 7 ସେମି। ତାହେଲେ AD ର ମୂଲ୍ୟ ପିଲାମାନେ ହେଉଛି 7 ସେମି, ଯୋଉଟା ଅପସନ ନମ୍ବର ସି ରେ ଦେଇଛି। 10 ନମ୍ବର କୋଶ୍ଚିନ୍ ପିଲାମାନେ ଦେଇଛି, ଦତ୍ତ ଚିତ୍ରରେ ତ୍ରିଭୁଜ ABC ର ABC କୋଣ 90 ଡିଗ୍ରୀ, BD ଲମ୍ବ AC, ତେବେ AD into DC, AD into DC କାହାର ହବ କେତେ? ତାହେଲେ ଏଠି ପିଲାମାନେ ତାର ଫର୍ମୁଲା ହେଉଛି BD ର square is equal to AD into DC। ସେଇଭଳି ପିଲାମାନେ, BC ର ସ୍କୋୟାର ହେଉଛି DC into AC। ସେଇଭଳି AB ର ସ୍କୋୟାର ହେଉଛି AD into AC। ଏଇ ତିନିଟାଙ୍କ ଫର୍ମୁଲା ପିଲାମାନେ ମନେ ରଖିବ। ଯେତେବେଳେ ଗୋଟେ ସମକୋଣୀ ତ୍ରିଭୁଜର ସମକୋଣରୁ ତା ବିପରୀତ ବାହୁ ପ୍ରତି ଲମ୍ବ ଥିବ, ତାହେଲେ ଏଇ ତିନିଟାଙ୍କ ଫର୍ମୁଲା ପଡ଼ିକି ହୁଏ। ତାହେଲେ 11 ନମ୍ବର କୋଶ୍ଚିନ୍ ଦେଖିବା। ତ୍ରିଭୁଜ ABC ରେ ACB କୋଣର ସମଦ୍ୱିଖଣ୍ଡକ AB କୁ M ବିନ୍ଦୁରେ ଛେଦ କରେ। ତାହେଲେ ଏଠି ନେଇଯିବା ତ୍ରିଭୁଜ ABC। ସେ କହିଲା ACB କୋଣର ସମଦ୍ୱିଖଣ୍ଡକ କୁ M ବିନ୍ଦୁରେ ଛେଦ କରୁଛି। ତାହେଲେ ସେ କହିଛି AB ଦେଇଦେଇଛି 10 ସେମି, BC ଦେଇଛି 12 ସେମି, AC ଦେଇଛି 8 ସେମି, ହେଲେ AM କେତେ? ତମେ ପିଲାମାନେ ଜାଣିଛ ସମଦ୍ୱିଖଣ୍ଡକ ହେଲେ AC Bai BC, ଯୋଉ କୋଣର ସମଦ୍ୱିଖଣ୍ଡ ତାକୁ ଲାଗିଥିବା ସଂଲଗ୍ନ ବାହୁଦ୍ୱୟର ଅନୁପାତ ଯୋଉ ବାହୁକୁ ସେ ପ୍ରତି ସେ ଟଣା ହେଇଛି BM Bai AM ହବ। ତାହେଲେ AM Bai BM ନେଇଯିବା। ତାହେଲେ ତମର AC ଆଉ BC ଦେଇ ଦେଇଛି କେତେ ପକେଇଦବ। AC ଅନୁପାତ BC is equal to AM by BM। ତାହେଲେ AC ଆଉ BC ଦେଇ ଦେଇଛି, AC ଦେଇଛି 8 ସେମି, ତାହେଲେ AC ଜାଗାରେ ପକେଇଦବ 8 ସେମି, BC ଦେଇଛି ପିଲାମାନେ 12 ସେମି, ତାହେଲେ AM by BM। ତାହେଲେ 2ରେ କଟିଗଲେ 4 ଦୁଗୁଣେ 8, 4 3 12, ତାହେଲେ 2:3 ହେଇଯିବ। ତାହେଲେ AM BM ହେଉଛି 2:3। ତାହେଲେ ସେ ଦେଇଛି ଦେଖ ପିଲାମାନେ, AB ଦେଇଛି 10 ସେମି, ତାହେଲେ ଲେଖିବ AB ହେଉଛି 10 ସେମି, ତାହେଲେ AB ହେଉଛି AM ମିଶାଣ BM is equal to 10 semi। AM ହେବ ଏଠି 2x, BM ହେବ 3x, ଯେହେତୁ ଅନୁପାତ ଅଛି। ତାହେଲେ 5x is equal to 10, x is equal to 10ରେ 5 ହରିଦେଲେ 5 ଦୁଗୁଣେ 10 2। ତାହେଲେ ଏଠି 2x ରେ x ଜାଗାରେ 2 ପକେଇଲେ 2 ଦୁଗୁଣେ 4 ବାହାରି ପଡ଼ିବ, 3x ହେଇଯିବ 3 ଦୁଗୁଣେ 6। ତାହେଲେ ଦୁଇଟାଙ୍କର ବାହାରିଲା ଆନ୍ସର 4 ଆଉ 6। ସେ ପଚାରିଛି ଏମ୍ କେତେ, ଯେହେତୁ ଏମ୍ ନେଇଛେ 2x, ତାହେଲେ ଏମ୍ ହେଇଯିବ 4। ତାପରେ 12 ନମ୍ବର କ୍ୱେଶ୍ଚିନ୍ ଦେଇଛି ପିଲାମାନେ, ତ୍ରିଭୁଜ ABC ସାଦୃଶ୍ୟ ତ୍ରିଭୁଜ DF, AB 12 semi, AC 9 semi, D 6 semi ହେଲେ DF କେତେ ସେମି? ତାହେଲେ ତ୍ରିଭୁଜ ABC ଆଉ ତ୍ରିଭୁଜ DEF, ତାହେଲେ ଦେଲା AB 12 ସେମି, AC AB 12 semi, AC ହେଉଛି 9 ସେମି, ତାପରେ D ଦେଇଛି 6 ସେମି ହେଲେ DF କେତେ? D ହେଲା 6 ସେମି, DF କେତେ ପଚାରୁଛି। ଦେଖ ପିଲାମାନେ, ତ୍ରିଭୁଜ ଦୁଇଟି ଯେହେତୁ ସାଦୃଶ୍ୟ, ତାଙ୍କର ଅନୁରୂପ ବାହୁର ଅନୁପାତ ସମାନ, ତାହେଲେ ଆମେ ଲେଖିପାରିବା AB Bai D ସମାନ AC Bai DF। ତାହେଲେ AB ହେଲା 12 ସେମି, D ହେଲା 6 ସେମି, ତାହେଲେ AC ହେଲା 9 ବାଇ DF। ତାହେଲେ କ୍ରସ୍ ମଲ୍ଟିପ୍ଲିକେସନ କରିଦେଲେ 12 into DF equal to 9 into 6, ତାହେଲେ DF is equal to 9 into 6 by 12, 6 ଦୁଗୁଣେ 12, ତାହେଲେ 9 ବାଇ 2, ତାହେଲେ 9 ବାଇ 2 ହେଉଛି 4.5। ତାହେଲେ ଏଠି ତାର ଆନ୍ସର ହେଉଛି ଅପସନ୍ ଏ